ସିଆଇଏର ପୂର୍ବତନ ଅଧିକାରୀଙ୍କ ଦାବି, ପାକିସ୍ତାନର ନ୍ୟୁକ୍ଲିୟର ବଟନ ଆମେରିକାକୁ ହସ୍ତାନ୍ତର କରିଥିଲେ ମୁଶାରଫ। ତେବେ 2002ରେ ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ମୁଶାରଫ ଆମେରିକାକୁ ହସ୍ତାନ୍ତର କରିଥିଲେ ଦେଶର ଆଣବିକ ନିୟନ୍ତ୍ରଣ। ପାକିସ୍ତାନରେ କାଉଣ୍ଟର ଟେରୋରିଜିମ୍ ମୁଖ୍ୟ ଭାବରେ 15 ବର୍ଷ ଧରି କାର୍ଯ୍ୟ କରିଥିଲେ କିରିଆକୋ। ସେ କହିଛନ୍ତି, 9/11 ପରବର୍ତ୍ତୀ ଉତ୍ତେଜନା ସମୟରେ ଇସଲାମାବାଦରେ ଥିବାବେଳେ ତାଙ୍କୁ ଅନୌପଚାରିକ ଭାବରେ କୁହାଯାଇଥିଲା ଯେ ଆଣବିକ ଅସ୍ତ୍ରଶସ୍ତ୍ର ଆତଙ୍କବାଦୀଙ୍କ ହାତରେ ପଡ଼ିଯିବାର ଆଶଙ୍କା କରିଥିଲେ ମୁଶାରଫ। ଏହି ବିପର୍ଯ୍ୟୟକୁ ଏଡ଼ାଇବା ପାଇଁ ସେ ଆଣବିକ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଆମେରିକାକୁ ହସ୍ତାନ୍ତର କରିଥିଲେ। ଆମେରିକା ଲକ୍ଷ ଲକ୍ଷ ଡଲାରର ସାମରିକ ଏବଂ ଅର୍ଥନୈତିକ ସହାୟତା ଦେଇ ମୁଶାରଫଙ୍କର ଅନୁଗତତା ହାସଲ କରିଥିଲା। ଫଳରେ ମୁଶାରଫଙ୍କୁ ଭାରତ ଉପରେ ପାକିସ୍ତାନର ସାମରିକ ଧ୍ୟାନକୁ ବଜାୟ ରଖିବା ସହିତ ଆମେରିକାର ଦାବି ପୂରଣ କରିବାକୁ ସୁଯୋଗ ମିଳିଥିଲା। ଆଣବିକ ବିଜ୍ଞାନୀ ଏକ୍ୟୁ ଖାନଙ୍କୁ ହଟାଇବା ପାଇଁ ଆମେରିକାର ଯୋଜନାକୁ ସାଉଦି ଆରବର ହସ୍ତକ୍ଷେପ ହେତୁ ବନ୍ଦ କରାଯାଇଥିଲା। କିରିଆକୋ ଚେତାବନୀ ଦେଇଛନ୍ତି ଯେ ଭାରତର ଉନ୍ନତ ଶକ୍ତି ବିରୁଦ୍ଧରେ ପାକିସ୍ତାନ କଦାପି ଜିତିପାରିବ ନାହିଁ। ସେ ନୂଆଦିଲ୍ଲୀର ସଂଯମକୁ ଆଦର୍ଶ ଭାବରେ ପ୍ରଶଂସା କରିଛନ୍ତି। ସିଆଇଏର ପୂର୍ବତନ ଅଧିକାରୀ କିରିଆକୋ ଏହି ଖୁଲାସା ଦକ୍ଷିଣ ଏସିଆର ସ୍ଥାୟୀ ଆଣବିକ ବିପଦକୁ ବେଶ୍ ଗୁରୁତ୍ୱ ଦେଉଛି।